ରୁଆ ଯାଇକି ଆମେ ଆସି ପହଞ୍ଚିଛୁ। ପ୍ରାର୍ଥୀମାନଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଲାଗି ରହିଛି। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଜେଡି ସମର୍ଥିତ ପ୍ରାର୍ଥୀ। ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ଆଗାମୀ ଲକ୍ଷ୍ୟ, କ'ଣ କରିବେ ଯଦି ବିଜୟୀ ହୁଅନ୍ତି, ସବିଶେଷ ଆଲୋଚନା କରିବା। ସ୍ୱାଗତ କରୁଛୁ କ୍ରାନ୍ତିଧାରା। ପରିଚୟ ଦେବେ।
ମୁଁ ଶଙ୍କର୍ଷଣ ତରାଇ, ବଡ଼ିବନା ଗ୍ରାମ ପଞ୍ଚାୟତରୁ ବିଜେଡ଼ି ଦଳ ସମର୍ଥିତ ପ୍ରାର୍ଥୀ ରୂପେ ଛିଡ଼ା ହୋଇଅଛି।
ସମସ୍ୟା, ରାସ୍ତା ସମସ୍ୟା ବିଷୟରେ କ'ଣ କହିବେ?
ଆମ ଗ୍ରାମର ରାସ୍ତା ବହୁତ ତଳୁଆ, ତାକୁ ଆମେ ଡ୍ରେନେଜ୍ ସିଷ୍ଟମ କରି ଉଚ୍ଚକୋଟୀର ରାସ୍ତା ନିର୍ମାଣ କରିବୁ।
ଯୋଉ ରହିଛି ଏବେ ବି ଇନ୍ଦିରାବାସ ଯୋଉ ଲୋକ ପାଇବାର ହକଦାର ସେମାନେ ପାଇପାରୁନାହାନ୍ତି, ପାଲ ତଳେ ରହୁଛନ୍ତି, କୁଡ଼ିଆ ଘରେ ରହୁଛନ୍ତି। ସେ ଯଦି ଆପଣ ବିଜୟୀ ହୁଅନ୍ତି ତାଙ୍କ ପାଇଁ କ'ଣ କରିବେ ବୋଲି ଆଶା କରୁଛନ୍ତି?
ଆମେ ବିନା ସ୍ୱାର୍ଥରେ ସେମାନଙ୍କୁ ସେବା ଯୋଗାଇ ଦେବୁ। ଯଥା ସମ୍ଭବ ଗରିବ ଲୋକମାନଙ୍କୁ ଇନ୍ଦିରା ଆବାସ ପ୍ରଦାନ କରିବୁ। ଓ ଆମ ଗ୍ରାମର ମୁଖ୍ୟ ଲକ୍ଷ୍ୟ ହେଲା କୃଷକମାନଙ୍କ ପାଇଁ ସ୍ୱତନ୍ତ୍ର ରାସ୍ତା ଗୋଟେ କୃଷି କ୍ଷେତ୍ରକୁ ନାହିଁ, ମଝିରେ ଗୋଟେ ନାଳ ଅଛି। ସେ ନାଳ ମଧ୍ୟରେ ଗୋଟେ ପୋଲ ନିର୍ମାଣ କଲେ ବର୍ଷା ଦିନେ ଟ୍ରାକ୍ଟର ଫ୍ରାକ୍ଟର ଭଲ ମନ୍ଦ ଯାଇ କୃଷି କ୍ଷେତ୍ରରେ ଶୀଘ୍ର ଚାଷ ହୋଇପାରନ୍ତା। ସେଥିପାଇଁ ମୁଁ ମୁଖ୍ୟ ଧ୍ୟାନ ଦେବି ଓ ଉଚ୍ଚ ଉଚ୍ଚ ଉପର ସ୍ତରକୁ ଯାଇ ସେଥିପାଇଁ ମୁଁ ଆବେଦନ କରିବି।
ଯୋଉ ରହିଛି ଆପଣ ରାଜନୀତିକୁ ଆସିବାର ଯୋଉ ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି? ଜନସାଧାରଣ ସେବା ନା ଆଉ କିଛି?
ମୁଖ୍ୟ ଲକ୍ଷ୍ୟ ଜନସାଧାରଣଙ୍କର ସେବା।
ଯୋଉ ମୁଖ୍ୟ ଅସୁବିଧା ରହିଛି କି ଯୋଉମାନେ ଭତ୍ତା ପାଇବାର ହକଦାର ସେମାନେ ପାଇପାରୁନାହାନ୍ତି, ସେମାନଙ୍କ ବିଷୟରେ କ'ଣ କହିବେ?
ଯେଉଁମାନେ ଭତ୍ତା ପାଇବାର ହକଦାର ସେମାନେ ଭତ୍ତା ପାଇପାରୁନାହାନ୍ତି। ଏଇଥିପାଇଁ ଯେଉଁମାନେ ମୁଷ୍ଟିବାଦୀ ଲୋକ ଅଛନ୍ତି, ଏକର ସେକର କରୁଛନ୍ତି, ବିଡ଼ିଓଙ୍କ ପାଖରେ ଉପସ୍ଥିତ କରିପାରୁନାହାନ୍ତି, ଉଚିତ ଜିନିଷଟା ଉପସ୍ଥିତ କରିପାରୁନାହାନ୍ତି, ତେଣୁକରି ସେମାନେ ପାଇପାରୁନାହାନ୍ତି। ତା ପ୍ରତି ମୁଁ ଧ୍ୟାନ ଦେବି। ଗରିବ ଲୋକମାନେ କିପରି ଭତ୍ତା ପାଇବେ ସେଥିପ୍ରତି ମୁଁ ଧ୍ୟାନ ଦେବି।
ଏଇ ଯୋଉ ନିର୍ବାଚନ ବୈତରଣୀ ଅଛି, ନିର୍ବାଚନ ବୈତରଣୀ ପାର ହେବ ବୋଲି ଆଶା ଅଛି?
ଆଜ୍ଞା, ନିର୍ବାଚନ ବୈତରଣୀ ଜନସାଧାରଣଙ୍କ ମୋ ପ୍ରତି ଭଲ ପାଇବା ଅଛି। ସେମାନେ ମୋତେ ବିଗତ ଦିନରୁ ଭଲ ପାଇ ଆସିଛନ୍ତି, ଆଜି ବି ଭଲ ପାଇବାର ପ୍ରମାଣ ମୋତେ ଭୋଟ ଖଣ୍ଡ ଖଣ୍ଡ ଦେଇ ଦେଖାଇଦେବେ ବୋଲି ମୋର ଆଶା ଓ ଭରସା ବିଶ୍ୱାସ ଅଛି।
ଯୋଉ ଆପଣ ଚିହ୍ନ ମଧ୍ୟ ଆସିସାରି।
ମୋର ବରଗଛ ଚିହ୍ନ। ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ମୋର ବରଗଛ ଚିହ୍ନ ମୁଁ ପାଇଛି। ସେହି ଚିହ୍ନରେ ମୋତେ ଆଶୀର୍ବାଦ କଲେ ମୁଁ ବିଜୟ ଲାଭ କରିବି।
ସୁନ୍ଦର ଭାବରେ ଦେଖୁଥିଲେ କିଭଳି ଭାବରେ ସେ କହୁଥିଲେ, ଯଦି ଆଗାମୀ ଦିନରେ ସେ ନିର୍ବାଚନ ବୈତରଣୀ ପାର ହୁଅନ୍ତି ତେଣୁ ଜନସାଧାରଣ ସହିତ ରହିବେ, ଅସୁବିଧା ସମୟରେ କାନ୍ଧ କାନ୍ଧ ମିଳେଇ ଚାଲିବେ। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଭାଶିଷଙ୍କ ସହ ହରେକୃଷ୍ଣ ପଣ୍ଡା, କ୍ରାନ୍ତିଧାରା ପ୍ଲସ୍।